Alok TV.
Kandhamal ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ଅନ୍ତର୍ଗତ ଗୁମା ପଞ୍ଚାୟତର ଶୁଷାଭଟ୍ଟା ସମେତ ଛଅଟି ଗ୍ରାମର ରାସ୍ତା ଅବସ୍ଥା ଦିନକୁ ଦିନ ଶୋଚନୀୟ ହୋଇପଡ଼ିଛି। ଫଳରେ ଏହି ଅଞ୍ଚଳର 300ରୁ ଉର୍ଦ୍ଧ୍ବ ଦଳିତ ଓ ଆଦିବାସୀ ପରିବାର ଯାତାୟାତ କ୍ଷେତ୍ରରେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଶୁଷାଭଟ୍ଟା, ପାଗେରିପାଡ଼ି, କମଳାପଡ଼ା, ସାଲାପଟା, ମହାବାଲି ଓ ରାଣ୍ଡାଙ୍ଗ ଗ୍ରାମର ଲୋକେ ଜଙ୍ଗଲ ଓ ପାହାଡ଼ ଘେରା ଅଞ୍ଚଳରେ ବସବାସ କରୁଛନ୍ତି। ଖରାପ ରାସ୍ତା ଯୋଗୁଁ ଦୈନନ୍ଦିନ ଯାତାୟାତ ସହ ଜରୁରୀକାଳୀନ ସେବା ପାଇବା ମଧ୍ୟ କଷ୍ଟକର ହୋଇପଡ଼ିଛି। ଗୁମା ପଞ୍ଚାୟତ କାର୍ଯ୍ୟାଳୟକୁ ରାସନ ଚାଉଳ ଆଣିବା ଏବଂ ବୃଦ୍ଧବୃଦ୍ଧାଙ୍କୁ ଭତ୍ତା ପାଇଁ ଯିବାକୁ ପଡ଼ୁଥିବା ବେଳେ ଚିକିତ୍ସା ପାଇଁ ତୁମୁଡ଼ିବନ୍ଧ ଯିବାକୁ ପଡ଼ୁଥାଏ। କିନ୍ତୁ ରାସ୍ତାର ଦୁରବସ୍ଥା ଯୋଗୁଁ ଏସବୁ କାର୍ଯ୍ୟ ପାଇଁ ଲୋକଙ୍କୁ ବହୁ ଦୁର୍ଦ୍ଦଶା ଭୋଗିବାକୁ ପଡ଼ୁଛି। ରାସ୍ତା ନିର୍ମାଣ ଓ ମରାମତି ପାଇଁ ଗ୍ରାମବାସୀ ବାରମ୍ବାର ସରକାର ଓ ପ୍ରଶାସନଙ୍କ ନିକଟରେ ଦାବି ଜଣାଇଥିଲେ ମଧ୍ୟ ଏଯାଏଁ ସ୍ଥାୟୀ ସମାଧାନ ହୋଇନଥିବା ଅଭିଯୋଗ ହୋଇଛି। ଏନେଇ ପୂର୍ବରୁ ଖବର ପ୍ରସାରଣ ହୋଇଥିଲେ ମଧ୍ୟ ରାସ୍ତା ନିର୍ମାଣ ଦିଗରେ ପଦକ୍ଷେପ ନିଆଯାଉନଥିବାରୁ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ରହିଛି। ଏବେ ଶୁଷାଭଟ୍ଟା ସମେତ ଛଅଟି ଗ୍ରାମର ରାସ୍ତା କେବେ ନିର୍ମାଣ ହେବ ଏବଂ ଗ୍ରାମବାସୀଙ୍କ ଯାତାୟାତ ସମସ୍ୟା କେବେ ଦୂର ହେବ, ତାହାକୁ ଅପେକ୍ଷା କରିଛନ୍ତି ଅଞ୍ଚଳବାସୀ। କନ୍ଧମାଳ ଜିଲ୍ଲାରୁ ରଙ୍ଗନାଥ ବଡ଼ସେଠଙ୍କ ରିପୋର୍ଟ, ଆଲୋକ ଟିଭି।